ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳ ଅବିକା ହେଇଛି କେତେଟା? 7ଟା ହେଇଛି। ମୁଁ ରେଡ଼ି କରିସାରିଲିଣି, ପୁଅକୁ ବି ରେଡ଼ି କରିସାରିଲିଣି। ତା ସ୍ୱେଟରଟା ସ୍କୁଲରେ ଛାଡ଼ିକି ଆଇଛି, ସେଥିପାଇଁ ତାକୁ ଆଜି ପଠଉଛି, ନହେଲେ ତାକୁ ଆଜି ପଠେଇ ନଥାନ୍ତି। ତାପରେ ଥଣ୍ଡାରେ ମାନେ ଛୁଆଙ୍କୁ ଉଠେଇବାକୁ ବି ଭଲ ଲାଗୁନି, କିନ୍ତୁ କ'ଣ କରିବା, ବାଧ୍ୟ ଛୁଆଙ୍କୁ ଉଠେଇକି ସ୍କୁଲ ପଠେଇବାକୁ। ଦେଖନ୍ତୁ, ସେଠି ଖାଉଛି ବସିକି ତାର ସୋୟାବିନ୍।
ଏବାର ହେଲେ ମୁଁ ନିଜେ ଉଠୁଛି।
ଏବାର ସେ ନିଜେ ଉଠିଛି, ଭିତରେ ଡ୍ରେସ୍ ପିନ୍ଧିଛି। ଆଜି ଟାଏ ଫାଏ କିଛି ଲଗେଇନି, ସେମିତି ପଠେଇଦେବି। ଆଉ ଚାଲନ୍ତୁ ଦେଖିବେ ମୁଁ ତାର ବ୍ରେକଫାଷ୍ଟରେ କ'ଣ ତିଆରି କରିଛି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ତାର ମୁଁ ଏଇଟା ସୋୟାବିନ୍ର ଏମିତି ଖାଲି ଭାଜିଛି, ଅଳ୍ପ ପିଆଜ ଆଉ କ୍ୟାପ୍ସିକମ୍ ଖାଲି ଦେଇକି ଏମିତି କରିଛି। ତା ଟିଫିନରେ ପ୍ୟାକ୍ କରିବି, ସେ ନେଇକି ଯିବ। ତା ପାଣି ବୋତଲ ବି ଏଠି ରେଡ଼ି ହେଇଯାଇଛି। ତ ମୁଁ ତା ଟିଫିନ୍ ଏମିତି କରିକି ଦେଲେ ମୋ ପୁଅକୁ ଭଲ ଲାଗେ, ମୁଁ ସେଥିପାଇଁ ତାକୁ ସବୁବେଳେ ଏମିତି ହିଁ କରିକି ଦିଏ। ତାର ଟିଫିନ୍ ଏଇଠି ପୁରା ରେଡ଼ି କରିଦେଇଛି, ସ୍ପୁନ୍ ବି ଗୋଟେ ଦେଇଦେଇଛି, ତାର ଖାଇବ ସେଥିରେ। ଆଉ ଏଇଠି ତାର ପାଣି ବୋତଲ ବି ରେଡ଼ି ହେଇଯାଇଛି। ଏଇଟା ସୋୟାବିନ୍ ବତୁରେଇଥିଲି, ପାଣି ବୋତଲ ରେଡ଼ି ହେଇଯାଇଛି। ଏଇଠି ସେ ଆସି କ'ଣ ଦେଖୁଛୁ? ଭଲ ଲାଗିଲା? ଜାଣି ଶୁଣି କେମିତି ଚାଲୁଛି ଦେଖନ୍ତୁ।
କହିଲୁ।
ଦେଖନ୍ତୁ, କେଇଠି ଏମିତି ଘୋଡ଼େଇ ହେଇକି ଶୋଇ ବସିଛି ସିଏ, ତା ସ୍କୁଲ ଟାଇମ୍ ହେଲେ ଯିବ ବୋଲି।
ତୁ କକି ଲୁଚିକି ବସିଛି।
ସେଇଠି ଘୋଡ଼େଇ ହେଇକି ବଇଛି, ଲୁଚିକି ବଇଛି, ଲୁଚିକି ବଇଛୁ। ଅନଉନୁ, ଅନା।
ନା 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 ନା, ଥଣ୍ଡା ଲାଗୁଛି ବା।
ଟିକେ ମୁହଁ ଦେଖେଇ ଦିଅ।
ଇୟା ଆ ମୁଁ ଭୂତ, ମୁଁ ଭୂତ।
ସେ ଭୂତ ହେଇଯାଇଛି। ଏଇ ଧାନ ଠୁମକ ଠୁମକ କଲୁ। ଠୁମକ ଠୁମକ ଜହ୍ନି ମାଏ ଦେ ନାଲ, ଠୁମକ ଠୁମକ ଜହ୍ନି ମାଏ ଦେ ନାଲ। ଏକରକୁ ବୁଲ, ଏକରକୁ, ଏକରକୁ। ହଁ, ଏବେ କର, ଏବେ କର। ଠୁମକ ଠୁମକ ଜହ୍ନି ମାଏ ଦେ ନାଲ, ଠୁମକ ଠୁମକ ଜହ୍ନି ମାଏ ଦେ ନାଲ। ଦେଖନ୍ତୁ କେମିତି ନାଚୁଛି। କେତେ ଫୁଲ ହେଇଛି ଦେଖନ୍ତୁ, କେତେ ସାରା ଫୁଲ ହେଇଛି। ନେବି ଏଇକା ଆଇଛି ଫୁଲ ତୋଳିବାକୁ। କାରଣ ତଳେ ଅଳ୍ପ ଦିଦି ଫୁଲ ଦେଇଥିଲେ, ଯେତିକି ଫୁଲ ମୁଁ ତୋଳି ପାରିବି ସେତିକି ତୋଳିଦେବି ବାସ୍। ସାଙ୍ଗମାନେ, ମୁଁ ଗାଧେଇକି ଆସିସାରିଲିଣି। ଆଉ ଅବିକା କ'ଣ ତିଆରି କରିଛି ଆପଣମାନେ ଦେଖ। ଠାକୁର ପୂଜା କରିସାରିଲିଣି। ଏବେ ଏଠି କ୍ଷୀର ଗରମ କରିକି ରଖିଦେଇଛି। ଆଉ ଏଇଠି ଚାହା ମୋର ବସିଛି, ଗରମା ଗରମ ଚାହା। କେଉଁମାନଙ୍କୁ ଚାହା ଭଲ ଲାଗେ କହିବେ। ହଁ, ମୋତେ ଚାହା ବହୁତ ଭଲ ଲାଗେ, ସେ ପୁଣି ଅଦା ପଡ଼ିକି। ଗୋଟାଏ ଥର ପିଇବି ଯଦି ଭଲରେ ପିଇବି। ଆଉ ଏଠି ପରଟା ବେଲିଛି, ଏଠି ତିଆରି କରିବି। ଆଉ ଏଠି ମୁଁ ଦେଖୁଛି ମୁଭି, ଧୁରନ୍ଧର। ଧୁରନ୍ଧର ମୁଭି ଦେଖୁଛି ବସି ମୋବାଇଲରେ। ମୁଁ ସବୁ ମୋବାଇଲରେ ଦେଖିଦେଉଛି। କେତେ ବଢ଼ିଆ କଥା ନା? କେତେ ବଢ଼ିଆ କଥା ନା ନାହିଁ? ସବୁ ମୋବାଇଲରେ ଦେଖିଦେଉଛି ବାସ୍। ତା ସାଙ୍ଗରେ ମୁଁ ୟୁଟ୍ୟୁବ୍ କରୁଛି, ତା ସାଙ୍ଗରେ ମୁଁ ପିଲାକୁ ପାଠ ପଢ଼ଉଛି, ତା ସାଙ୍ଗରେ ମୁଁ ଘର କାମ କରୁଛି, ସବୁ କରୁଛି। କ'ଣ ନ କରୁଛି? କ'ଣଟା ମୁଁ ନ କରୁଛି? ମୁଁ ସବୁ କରୁଛି। କ'ଣ କହିଲୁ? କହ, କ'ଣ କହିଲୁ? କ'ଣ କହିଲୁ?
ମୁଁ କହିଲି କି ମୋ ଅର୍ଡ଼ର ମିଳିଲା। ସେ କହିଲି ମ୍ୟାମ୍ ଗଲେ ଆଉ ଗୋଟେ କ୍ଲାସକୁ ଯୋଉ ଫୋର୍।
ଏ ସ୍ୱେଟର ଅସନା ହେଉଛି, ଦିଅ ମୋତେ ଦିଅ। ଆଉ ଗୋଟେ କ୍ଲାସ୍ରେ ଥିଲା ନା?
ହଁ, 4 ନମ୍ବର କ୍ଲାସରେ।
ହଁ ବା, ସ୍ୱେଟରଟା ହଜେଇ, ନୂଆ ସ୍ୱେଟରଟା ନା, କାଲି ସ୍ୱେଟର ହଜେଇକି ଆଇଥିଲା ସ୍କୁଲରେ।
ତ ଏବେ ପୁଣି ତାକୁ ଖୋଜିଦେବା।
ଚଲୋ, କବାଟ ଖୋଲ। ମୋ ପୁଅ ଆସି ସାରିଲାଣି ସ୍କୁଲରୁ। ଆମର ଆଜି ଲାଇନ୍ କରେଣ୍ଟ ନାହିଁ, ଆଉ ସେ ଯାଇଥିଲା ଗୋଡ଼ ହାତ ଧୋଇକି ଆସିବ ବୋଲି।
ମୁଁ ଜାଣିଛି।
କାଇଁ, କରେଣ୍ଟ କ'ଣ ପାଇଁ ନାହିଁ? ତୁ କେମିତି ଜାଣିଲୁ?
ଆଗ ତ ଗୋଟେ ହେଇ ଯୋଉପଟୁ ଆମେ ଆସିଥିଲି ହେଲା, ହେଇପଟେ ତ ଦିଟା ତାର ଯୋଉ ଛିଡି ଯାଇଛି, ଆଉ ଏ ଦୋକାନ ପାଖରେ ଆହୁରି ଦିଟା ତାର ଛିଡି ଯାଇଛି। ଚାରିଟା ଚାକ।
ତାର।
ହଁ, ଛିଡି ଯାଇଛି।
ତାର କହିପାରୁନି, କହୁଛି ଚାର।
ଚାର।
ଏଠି ବା।
ମାନେ ଦେଖ, ମୁଁ ଗୋଟେ କହୁଛି ଗୋଟେ କଥା।
ଏଇଠି କହ, ଏଇଠି କହ।
ଦେଖ, ମାନେ ଦେଖ, ଏଇଟା ମାଇନସ୍ 10ଟା ତାର ଥିଲା, ସେଥିରୁ ଚାରିଟା ତାର ଛିଡ଼ିଗଲା। 1, 2, 3, 4, 5, 6। ତ ପୁଣି ଛଅଟା ହିଁ ତାର ବଞ୍ଚିଲା।
ହଁ, କେତେ କଥା କହିଦେଇଥିଲୁ କହିଲ।
ଶୁଣୁ, ଆଉ ଗୋଟେ ଦେଖ କଥା ଦେଖ, ଛଅଟା ତାର ଥିଲା, ଆଉ ଚାରିଟା ତାର ବନା ହେଲା। ତ ଏଗୁଡ଼ା ସବୁ ମିଶିକି 10 ହେଲା।
ହଁ, କେତେ କଥା କହିଦଉଥିଲୁ ବଦନ। ଇରି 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 ଇରି।
ଆଜି
ସିମ ଅଣା ହେଇଛି ତ ମୁଁ ସିମରେ ଗୋଟେ କ'ଣ ଆଇଟମ୍ କରିବି, ତିଆରି କରିବି ହେଉଛି। ମସଲା ଦେଇକି କରିଥାନ୍ତି, କିନ୍ତୁ ଆମର କରେଣ୍ଟ ନାହିଁ ଆଉ ସବୁବେଳେ ଇନଭର୍ଟରରେ ବସିକି ମସଲାଟା ବାଟିବି ଠିକ୍ ନୁହଁ ସବୁବେଳେ, ସେଥିପାଇଁ ବାଟୁନି। ଆଉ ଏଇଠି ମୁଁ ସିମ କାଟି ଦେଇଛି, ଆଳୁ ପକେଇକି ଟିକେ ସିମ ଆଳୁ ଛେଚା ମସଲା ଦେଇକି ଆଜି କରିଦେବି। ମୁଁ ଦୋକାନକୁ ପଠେଇଥିଲି, ଦେଖନ୍ତୁ ସେ ବ୍ୟାଗ୍ ନେଇକି ଯାଇଥିଲା, କ'ଣ ସବୁ ନେଇକି ଆଇଛି।
ଆଗ ତ ଖାତା ତ ଥିଲା ଆମର। ଏଇଟା ଆଣିଛି। ଏଇଟା ଆଣିଛି, ଏଇଟା ଆଣିଛି, ଏଇଟା ଆଣିଛି, ଏଇଟା ଆଣିଛି, ଏଇଟା ଆଣିଛି, ଏଇଟା ଆଣିଛି, ଆଉ ଗୋଟେ ଲାଷ୍ଟ ଫାଇନାଲ ଏତିକି।
ସେ କେତେ ଜିନିଷ ନେଇକି ଆଇଛି। ଆଳୁ ଆଣିଛି କିଲେ। ତାକୁ କହିଥିଲି ସ୍ନାକ୍ସ ଆଣିବୁ ବୋଲି, ସେ ଏକାଥରେ ବ୍ୟାଗ୍ ଫୁଲ୍ କରିକି ସ୍ନାକ୍ସ ନେଇଯାଇଛି।
ବସ୍ତା ଫୁଲ କରି ପୁରା ଆଣିଦେଇଛି।
ବୋପାଲୋ।
ନେ ଗୋଟେ ଚିରି, ଏଇଟା ଚିରି ଏବେ ହିଁ ଖାଇଦେବି।
ହେ, ସିମ ଆଉ ଆଳୁକୁ ପୁରା ଧୋଇକି ନେଇ ଆସିଛି। ଦେଖନ୍ତୁ, ମୁଁ ତାକୁ ଏଇଟା ଗୋଟେ ଅଲଗା ମେଥଡ଼ରେ ମୁଁ ତାକୁ ଭାଜିବି। ଏଠି ତେଲ କଡ଼େଇ ଅଛି, ତେଲ କଡ଼େଇରେ ଏବେ ମୁଁ ପକେଇବି ଫୁଟଣ। ତ ଏବେ ତେଲ କଡ଼େଇରେ ଫୁଟଣ ପଡ଼ିବ, ପକେଇଲି। ତାପରେ ଏଇ ଯେଉଁ ସିମ ଅଛି, ସିମକୁ ଡାଇରେକ୍ଟ ସିମକୁ ପକେଇବା। ମୁଁ ଏଠି ଅଦା, ରସୁଣ, ପିଆଜକୁ ଏମିତି ଛେଚିକି ରଖିଛି। ଏମିତି ଛେଚିକି ତାକୁ ପକେଇବା। ଏବେ ଦେଖନ୍ତୁ। अब इसमें डालेगा हल्दी। हाँ। फिर जाएगा इसमें नमक। फिर इसमें थोड़ा सा जाएगा लाल मिर्च का पाउडर। फ्लेम एकदम हाई में है। ଏଇଟା ହେଉଛି ଆମ ଗ୍ରୋସରୀ ଡବା ଥିଲା। ମୂଷା ଗୋଟେ ଆମ ଘରେ ପଶିକି ସବୁ କାଟିକି କେମିତି ପକେଇ ଦେଇଛି ଦେଖନ୍ତୁ। ସବୁ ଜିନିଷ ଆ ଦେହରେ ଥୁଆ ହେଇଥିଲା, ଦେଖିଲା ବେଳକୁ ମାନେ ମୂଷାକୁ କାଟିକି, ମାନେ ମୁଁ ତା ଦେହରେ ଏତେ ଓଜନ ଜିନିଷ ଆଉ ଏତିକି ଜିନିଷ ବାହାର କରିଛି, ଏତିକି ବାହାରେ ରଖିଛି, ଆଉ ଏଇଥିରେ ପୁରା ମୂଷା ପଶିକି ସବୁ କାଟି କୁଟି ଦେଇଛି। ଏଠି ରଖିଛି ଅଧା, ତାକୁ ସବୁ ଫୋପାଡ଼ିବି, ୟାକୁ ନେଇକି ଫୋପାଡ଼ିବି। ଏ ବାଲ୍ଟିଟାକୁ ମାଜିକି ଖରାରେ ଟିକେ ଶୁକେଇବି, ତାପରେ ଆଉଥରେ ଆଣିକି ପୁଣି ରଖିବି, ତାକୁ ଫୋପଡ଼ା ହେବ। ଦେଖିବା, ଏଇଠି ଆମର ସେଇ ଯେଉଁ ସିମ ଭଜା କରିଥିଲି ସେଇଟା ହେଇଯାଇଛି। ମୋତେ ନା ଏମିତି ଭଜା କରିଲେ ବହୁତ ହି ବଢ଼ିଆ ଲାଗେ ସିମ ଭଜା। ଦେଖନ୍ତୁ, ପୁରା ହେଇଯାଇଛି। ଆପଣ ଭାବୁଥିବେ ସାଧା ସାଧା, କିନ୍ତୁ ପୁରା ଟେଷ୍ଟି ଲାଗୁଛି। ମାନେ ସିମ ଭଜାର ଏଇ ଯେଉଁ ଟେଷ୍ଟ, ଏମିତି ଥରେ କରିକି ଭାଜିକି ଖାଆନ୍ତୁ, କେମିତି ଲାଗିବ ମୋତେ କହିବେ। ତାପରେ ଏଠି ଆମର ବାଇଗଣ ଛଣା ହେଇକି ଥୁଆ ହେଇଛି। ଏଠି ଆମର ଡାଲି, ଇଏ ହେଉଛି ଆମର ଡାଲି। ଡାଲି ହେଲା, ଭଜା, ସିମ ଆଳୁ ଭଜା, ବାଇଗଣ ଛଣା, ଏଟା ଆମର ଭାତ, ଇଏ ଆମର ଭାତ। ଏଇଟା ଆମର ପ୍ଲେଟ୍ ରେଡ଼ି ମୋ ପୁଅ ପାଇଁ, ସେ ଏକା ଖାଇବ। ଧନ, ସିଆଡ଼ୁ ଭୁଚୁ ପଛୁ ନିଅ, ଖାଇଦିଅ ବସିକି। ହେଲା, ବାଇଗଣ ପୁରା ସବୁ ଭାତ ଖାଇଦେବୁ ଧନ। ମୋ ପୁଅ ଗୋଳେଇ ପାରେନି, ସେ ଯାଇ ମୁଁ ତାକୁ ଗୋଳେଇ ଦିଏ, ସେ ଖାଏ। ଖାଇକି ଦେଖ, ଗୋଟେ ଭଜା କାଣିକି ଖାଇକି ଦେଖ। ଆରେ ଗୋଟେ ଭଜା ଖାଇକି ଦେଖ ତ, ସିମ ଖା ଖା, ବଢ଼ିଆ ଲାଗେ, ଖା। ଏରେ।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ସବୁ ସାଙ୍ଗମାନେ ଦେଖ।
କ'ଣ?
ନକଲି ପଇସା।
ତୁ ଏତେ ପଇସା କୋଉଠୁ ଆଣିଲୁ?
ଆହୁରି ଏଇଥିରେ ମୁଁ ଯୋଉ ଭୁଲିଗଲି ଆହୁରି ଅଧା। ମୁଁ ସବୁଯାକ ପୁରେଇ ଦେଲି, ପୁଣି ଆହୁରି ଅଧା ଭୁଲିଗଲି, ପୁଣି ଏଗୁଡ଼ା ଉଠେଇ, ପୁଣି ଆହୁରି ଅଧା ଭୁଲିଗଲି। ତ ପୁଣି ରାଗିକିନା ଏକାଥରେ ଲାଷ୍ଟକୁ ଆରି ଭିତରେ ବି ପୁରେଇ ଦେଲି ଅଧା।
ସିଏ ଏତେ ପଇସା ନେଇକି ଆଇଛି, ହେ ଭଗବାନ, କିଏ ଦେଇଛି ତୋତେ ଏତେ ପଇସା?
ନାଇଁ, କେହି ଦେଇନାହାନ୍ତି। ବାଟ ସାରା, ଘର ସାରା ଏଗୁଡ଼ା ସବୁ ପଡ଼ିଥିଲା, ଆଣିଛି।
ପଡ଼ିଥିଲା? ଏଇ ପଇସା ଗୁଡ଼ା ଏମିତି ପଡ଼ିଥିଲା ବାଟ ଯାକ, ତୁ ନେଇକି ଆଇଛୁ?
ହଁ, ବିକ୍ରି ଥିଲା ଚାରିଆଡ଼େ।
ଦେଖନ୍ତୁ ସେ କେତେ ପଇସା ନେଇକି ଆଇଛି।
ଆର ହାଲତ ପୁରା ଖରାପ। ଏଇ ପଇସା ବିଚାରା ପଇସା, ବିଚାରା 10 ଟଙ୍କା।